ଏଇଠି ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଛତୁ ସବୁ ଦେଖନ୍ତୁ। କିନ୍ତୁ ଇଏ ପାଖାପାଖି 1 କେଜିରୁ ବେଶୀ ଅଛି ଆଉ ବହୁତ ହି ବଢ଼ିଆ ଲାଗିବ। ତ ଏବେ ବ୍ୟାଗ୍ରେ ମୁଁ ଏଗୁଡ଼ାକୁ ନେଇଯିବି, ତାପରେ ରେସିପି କରିବା। ଟେଷ୍ଟି ଟେଷ୍ଟି ମାଛ ଆମ ବିଲରେ ଏଗୁଡ଼ା ସବୁ ମିଳନ୍ତି। ମାଛ ବି ଲାଗବେ। କେତେ ସୁନ୍ଦର ମାଛ ଦେଖନ୍ତୁ।
ଛତୁ ବି।
ଛତୁ ବି।
ଆର ଶାଗ ବି ନାଇଁ?
ଶାଗ, ସବୁ ପ୍ରକାର ତରକାରୀ ମିଳେ ଏଠି। ତ ଏଇଠି ବି ବହୁତ ବଢ଼ିଆ ଛତୁ ବାହାରିଛି। ତ ଛତୁ ଗୁଡ଼ାକ ଉଠେଇବା ଏବେ। ତ ଦେଖନ୍ତୁ କେତେ ବଢ଼ିଆ ଛତୁ। କିନ୍ତୁ ଏଠି ଗୋଟେ ଛତୁ ଅଛି। ଏଗୁଡ଼ା ଦେଖନ୍ତୁ କେମିତି ଛତୁ ବାହାରିଛି, କେତେ ସୁନ୍ଦର ଛତୁ। ତ କୁଟା ଭିତରେ ରହିଯାଇଛି ଛତୁ ଗୁଡ଼ାକ। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଛତୁ, ବଡ଼ ବଡ଼ ଛତୁ। ଏଠି ବି ଅଛି ଛତୁ। ଏଇଠି ଦେଖନ୍ତୁ, ଏପଟେ ଅଛି। ଚତୁଃପାର୍ଶ୍ୱରେ ଖାଲି ଛତୁ ହିଁ ଛତୁ। ଯାହାକୁ ବହୁତ ବଢ଼ିଆ ଲାଗୁଛି ଛତୁ ଗୁଡ଼ାକ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଛି ଆମ ବିଲକୁ ଆଉ ସକାଳୁ ସକାଳୁ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଗଲିଣି ଆମର ସେଇ କୁଟା ଗାଦିକୁ, ଯେଉଁଠି ଆମେ କୁଟା ଛତୁ ଉଠେଇଥାଉ। ତ ଏଇଠି କୁଟା ଛତୁ ଉଠିଥାଏ। ତ କୁଟା ଛତୁ ବହୁତ ହି ଟେଷ୍ଟି ଲାଗେ। ତ ଦେଖନ୍ତୁ, ସେଇଟା ହେଉଛି କୁଟା ଗାଦାଟା। ତ ସେଠି ଦେଖାଯାଉଛି କିଛି ଛତୁ। ତ 1 କେଜି ଖଣ୍ଡେ ଛତୁ ଉଠିଛି। ଏମିତି ପ୍ରତ୍ୟେକ ଦିନ ଉଠେ। ଆଉ ଆମ ବିଲ ଦେଖନ୍ତୁ, ଇଏ ବଡ଼ ବିଲଟା। ଏଇଠି ପୁରା ଧାନ ଗୁଡ଼ାକ ଲାଲ ହେଇଗଲାଣି, ମାନେ ପାଚିବା ଉପରେ ଅଛି। ଆଉ ସେଇପଟେ ବି ଗୋଟେ ବିଲ, ସେ ବି ପାଣି କାଟେଇ ଦିଆହେଇଛି, ଫୁଟି ସାରିଛି, ସିନ୍ସ ନୁଇ ଯାଇଛି। କେତେ ଉଠିଛନ୍ତି? 1 କେଜି ଖଣ୍ଡେ ହେବେ ନା? ତ ଛତୁ ଗୁଡ଼ାକ ଏବେ ଉଠେଇବା ଆଉ ତା ପାଇଁ ପଲିଥିନ୍ ଆଣା ହେଇଛି। ଆଉ ସେଇପଟେ ସେଠି ଘଗି ଉଡ଼ା ହେଇଛି। ଆଉ ଏପଟେ ବି ବଡ଼ ବିଲଟାରେ ବି ଘଗି ଉଡ଼ା ହେଇଛି ସେଇପଟେ। ତ କୁହୁଡ଼ି ପଡ଼ିଛି, ଟିକେ ଅନ୍ଧାରିଆ ପାଗ ଜଣାପଡ଼ୁଛି। ଇଏ ଦେଖନ୍ତୁ, ଇଏ ବି ଛତୁ, କେତେ ସୁନ୍ଦର ଲାଗୁଛି ଛତୁ। ତ ଏଇ ଛତୁ ଗୁଡ଼ାକ ଏବେ ଗୋଟେଇକିନା ନେଇଯିବା। ତ ଏଇଠି ବି ବହୁତ ବଢ଼ିଆ ଛତୁ ବାହାରିଛି। ତ ଛତୁ ଗୁଡ଼ାକ ଉଠେଇବା ଏବେ। ତ ଦେଖନ୍ତୁ କେତେ ବଢ଼ିଆ ଛତୁ। ତ କେତେ ସୁନ୍ଦର ହେଇଛି ଛତୁ ଗୁଡ଼ାକ ଦେଖନ୍ତୁ, ବହୁତ ବଢ଼ିଆ ଛତା ଭଳିଆ ଲାଗୁଛି। ସେପଟେ ବି ଦେଖନ୍ତୁ, ଚତୁଃପାର୍ଶ୍ୱରେ ସେମିତି ଛତୁ ହେଇଛି। ତ ଏଠି ବି ଛତୁ ଦେଖନ୍ତୁ, ଏଇଠି ବି ଅଛି ଦେଖନ୍ତୁ ଛତୁ। ଏଇଠି ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଛତୁ ସବୁ ଦେଖନ୍ତୁ। ମୁଁ ତୋଳି ଦେଇଛି ଏବେ ଆଉ ଘରକୁ ନେଇଯିବି ଆଉ ଘରେ ରେସିପି କରିବା। କିନ୍ତୁ ଇଏ ପାଖାପାଖି 1 କେଜିରୁ ବେଶୀ ଅଛି ଆଉ ବହୁତ ହି ବଢ଼ିଆ ଲାଗିବ। ତ ଏବେ ବ୍ୟାଗ୍ରେ ମୁଁ ଏଗୁଡ଼ାକୁ ନେଇଯିବି, ତାପରେ ରେସିପି କରିବା।
ସେ ଉପର ପଟେ ଅଛି, ଉଠାଅ।
ଏଇପଟରେ ତ ସବୁ ଉଠଉଛି।
ହଁ, ଉଠାଅ।
ଆଉ ସେ ପଛ ପଟେ ବି ବାହାରିଛି ବହୁତ।
ପଛ ପଟେ ବି ଅଛି।
କେଜି ଖଣ୍ଡେ ତ ହେଇଗଲାଣି, ମତେ ଲାଗୁଛି 1 କେଜି ବେଶୀ ହେଇଯିବ।
ବେଶୀ ହେଇଯିବେ।
ଏଇଠି ତ ବହୁତ ଗୁଡ଼ା ଅଛି, ତ ହାତ ପାଉନାହିଁ ସେଠି। ଏଇଟା ଗୋଟେ।
ଆହୁରି ବି ଅଛି ସେଠି।
ବହୁତ ଅଛି। ଏଇଟା ଗୋଟେ। ଏବେ ଛୋଟ ଛୋଟ ଉଠୁଛି ଏବେ। ଶିଶିର ତ ଶିଶିର ଜାଲି ଏଗୁଡ଼ା।
ବର୍ଷା ଦିନରେ ବଡ଼ ବଡ଼ ହୁଅନ୍ତି।
ବର୍ଷା ଦିନରେ ବଡ଼ ବଡ଼ ହୁଏ। ହେଲେ ନ୍ୟାଚୁରାଲ ଛତୁ ଏଗୁଡ଼ା, କିଛି ମେଡ଼ିସିନ
କିଛି ମଞ୍ଜି ବି ପଡ଼ିନାହିଁ।
ମଞ୍ଜି କିଛି ପଡ଼ିନାହିଁ, ସେ ଅଟୋମେଟିକ୍ ବାହାରିଛି। ସେଇଥିପାଇଁ ଏଗୁଡ଼ା ବହୁତ ଟେଷ୍ଟି ଲାଗେ।
ଆଉ ସେପଟେ ଅଛି, ପଛ ସାଇଡ଼ରେ।
ପଛପଟେ ବି ଅଛି। ତ 1 କେଜି ଖଣ୍ଡେ ହେଇଗଲେ କୁଟା ଛତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 1 କେଜି ଖଣ୍ଡେ କୁଟା ଛତୁ ଅଲରେଡ଼ି ଉଠେଇ ସାରିଲୁଣି। ଆଉ ଏବେ ଛତୁ ନେଇକି ଯିବା ଆଉ ଘରେ ରେସିପି ବନେଇବା। ତ ଏପଟେ ମାଛ ବି ଧରା ହେଉଛି। ଏଇଠି ଦେଖନ୍ତୁ, ଏଠି ଘାଇ କରାହେଇଛି, ଏଇଠି ମାଛ ଓହ୍ଲୁଛନ୍ତି। ଏଇଠି ପୁରା ବିଲରେ ଧାନ ଗୁଡ଼ାକ ପାଚିବା ଉପରେ, ଆଉ ସେପଟେ ବେଡ଼ା ତ ପୁରା ପାଚିଗଲାଣି। ତ ମାଛ କେତେ ଲାଗିଛନ୍ତି ସେଗୁଡ଼ା ବି ଦେଖବା। ଏଠି ଗୋଗ ଖାଇବେ ବୋଲି ଏଠି
ଡାଳ ଦିଆ ହେଇଥିଲା ନା, ଘାସ ବି ଦିଆ ହେଇଛି।
ବହୁତ ଗୁଡ଼ା ମାଛ ଲାଗିଛନ୍ତି।
ଲାଗିଛନ୍ତି।
ଛୋଟ ଛୋଟ ମାଛ।
ଚୁନା ମାଛ।
ଖାଲି ଟେଷ୍ଟି ଟେଷ୍ଟି। ଏଇଠି ଦେଖାଇବ।
ଚୁନା ମାଛ ସବୁ ନାଇଁ?
ହଁ, ଚୁନା ମାଛ ଦେଖ ନା, କେତେ ସୁନ୍ଦର ମାଛ। ୱାଓ, ଟେଷ୍ଟି ଟେଷ୍ଟି ମାଛ। ଆମ ବିଲରେ ଏଗୁଡ଼ା ସବୁ ମିଳନ୍ତି। ମାଛ ବି ଲାଗବେ। କେତେ ସୁନ୍ଦର ମାଛ ଦେଖନ୍ତୁ।
ଛତୁ ବି।
ଛତୁ ବି।
ଆର ଶାଗ ବି ନାଇଁ?
ଶାଗ, ସବୁ ପ୍ରକାର ତରକାରୀ ମିଳେ ଏଠି। ବହୁତ ଗୁଡ଼ା ମାଛ ବୋଧେ ଲାଗିଥିବେ, କେତେ ପାଣି ବହୁଛି ନା।
ପୁରା।
ଏଠି ତ କେତେ ମାଛ ହେଇଗଲେଣି। ଏଟା ଗୋଟେ ତରକାରୀ ହେଇଯିବ। ଏଠି ଛତୁ 1 କେଜିରୁ ବେଶୀ ହେଇଯିବ। ଆଉ ଏ ବ୍ୟାଗ୍ ଧରିଛି ଏଇଠିକାର ମାଛ ପାଇଁ। ତ କେତେ ମାଛ ଲାଗିଛନ୍ତି ଦେଖବା। ଏଇଠି ଝାଡ଼ିଦେବା ଆଗରୁ। ଏବେ ଫ୍ରେଣ୍ଡସ୍, ଆମେ ଘର ପଟେ ଯାଉଛୁ। ତ ଏଇଠି ବ୍ୟାଗ୍ ଭିତରେ ସବୁ ଗୁଡ଼ାକ ରଖିଲୁ, ଛତୁ ବି ମାଛ ବି। ଆଉ ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଛି। ଆଉ ଧାନ କ୍ଷେତରୁ ଏବେ ଯାଉଛୁ। ଏମିତି ଆମ ଧାନ ବିଲରେ ସବୁ କିଛି ମିଳେ। ଏଠି ମାଟି ଶାଗ ବହୁତ ଆଳିରେ ଅଛି। ତ ମାଟି ଶାଗ ବି ରେସିପି ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ପହଞ୍ଚିଲି। ତ ଏଇଠି ଲୋଡ଼ କରାହେଇଛି ମାଟି ଶାଗ ପୁରା ଭର୍ତ୍ତି। ଆଉ ଏଇଠି ଛତୁ। ଏବେ ଫ୍ରେଣ୍ଡସ୍, ଆମେ ଛତୁ ଗୁଡ଼ାକ ପୁରା ଛିଣ୍ଡେଇ ଦେଲୁଣି। ଆଉ କିଛି ଛିଣ୍ଡେଇବା ପାଇଁ ବାକି ଅଛି। ତ ସେଗୁଡ଼ା ଛିଣ୍ଡେଇ ଦେଲେ ଆଉ ଆମର ରେସିପି ହେଇଯିବ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଛତୁ ଆଉ ବହୁତ ହି ବଢ଼ିଆ ଛତୁ। ଆଉ ଏଗୁଡ଼ା ସବୁ ନ୍ୟାଚୁରାଲ୍ ଛତୁ, ଯେଉଁଗୁଡ଼ା କୁଟାରେ ଅଟୋମେଟିକ୍ ଉଠିଥାଏ। ଆଉ ଏଠି କୌଣସି ମଞ୍ଜି ଫଞ୍ଜି ପଡ଼େ ନାହିଁ। ବହୁତ ହି ବଢ଼ିଆ ଲାଗେ। ଆଉ ଏଗୁଡ଼ା ରେସିପି କରି ଖାଇଲେ ବହୁତ ହି ଟେଷ୍ଟ ଲାଗେ। ଏବେ ଫ୍ରେଣ୍ଡସ୍, ମସଲା କଷା ଅଲରେଡ଼ି ଚାଲିଛି। ଆଉ ମୁଁ ଦେଖନ୍ତୁ ଏ ଛତୁ ଗୁଡ଼ାକ ଏବେ ପାଣିରେ ଭିଜେଇ ଦେଇଛି ଆଉ ମସଲା କଷା ହେଇଛି। ଦେଖନ୍ତୁ, ଏଠି ବିଲାତି ଗୁଡ଼ାକ ଟିକେ ବଡ଼ ବଡ଼ ଅଛି। ଆଉ ବିଲାତି ଟିକେ ବଡ଼ ଥିଲେ ହିଁ ଭଲ। ଆଉ ଏବେ ଛାଡ଼ିଦେବା ଛତୁ ଗୁଡ଼ାକ। ତ ମୁଁ ଏଇଠି ଅଲରେଡ଼ି ଭିଜେଇ ଦେଇଛି ଆଉ ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ତ ଏବେ ଦେଖନ୍ତୁ, ଏ ଛତୁ ଗୁଡ଼ାକ ଛାଡ଼ି ଦେଉଛି। ଆଉ କିଛି ସମୟ ପରେ ହିଁ ରେସିପି କମ୍ପ୍ଲିଟ୍ ହେଇଯିବ। ତ ବହୁତ ହି ଟେଷ୍ଟି ଭିଲେଜ୍ ଷ୍ଟାଇଲ୍ ରେସିପି, ଆପଣମାନେ ଲାଗି ରହନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ଛତୁ ତରକାରୀ ବି ହେଇଗଲାଣି ଅଲରେଡ଼ି। ତ କେତେ ସୁନ୍ଦର ଲାଗୁଛି କୁଟା ଛତୁ। ଆଉ ଏଠି ଦେଖନ୍ତୁ ଇଏ ମାଛ ଦୁଇଟା ଯାକ ଯେଉଁ ଆଣିଥିଲୁ, ଏ ମାଛ ଛତୁ ଦୁଇଟା ଯାକ ରୋଷେଇ ହେଲା। ଏବେ ଖାଇବା। ତ କେମିତି ଟେଷ୍ଟ ଅଛି ସେଗୁଡ଼ା ଟିକେ ଟେଷ୍ଟ କରି ଦେଖବା। ଆଉ ମୋତେ ତ ଲାଗୁଛି ଭାରି ଟେଷ୍ଟ ଥିବ, ଭିଲେଜ୍ ଷ୍ଟାଇଲ୍ ଟୋଟାଲି ରୋଷେଇ ହେଇଛି। ତ ଖାଇ ଦେଖବା। ଛତୁ ତ ବହୁତ ଟେଷ୍ଟ ହେଇଛି। ମାଛଟା ଟିକେ ଖାଇ ଦେଖବା। ମାଛ ବି ବହୁତ ଟେଷ୍ଟ। ତ ଫ୍ରେଣ୍ଡସ୍, ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।